ବାୟୁସେନାରୁ ବିଦାୟ ନେଲା ଘାତକ ମିଗ୍-21। ଚଣ୍ଡିଗଡ଼ରେ ଭରିଲା ଶେଷ ଉଡ଼ାଣ। 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ଦେଖାଇଥିଲା ପରାକ୍ରମ। 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ପରେ ଚଣ୍ଡିଗଡ଼ ଏୟାରବେସ୍ରେ ଅବସର ନେଲା ଭାରତୀୟ ସେନାର ଘାତକ ଯୁଦ୍ଧ ବିମାନ ମିଗ୍-21। ସେନା ପାଇଁ ଶେଷ ଥର ଉଡ଼ିଲା ଭାରତୀୟ ସେନାର ପୁରୁଣା ସାଥୀ ମିଗ୍-21 ଯୁଦ୍ଧ ବିମାନ। ଆଜି ଆନୁଷ୍ଠାନିକ ଭାବରେ ଅବସର ଗ୍ରହଣ କଲା ଭାରତୀୟ ବାୟୁସେନାର ସବୁଠାରୁ ଦୀର୍ଘ ସେବା ପ୍ରଦାନକାରୀ ଲଢ଼ୁଆ ବିମାନ ମିଗ୍-21। 62 ବର୍ଷର ଗୌରବମୟ ସେବା ପରେ ଏହି ବିମାନ ଆଜି ଚଣ୍ଡିଗଡ଼ରେ ଶେଷ ଉଡ଼ାଣ ଭରିଛି। ମିଗ୍-21ର ବିଦାୟରେ ଏହି ଐତିହାସିକ ମୁହୂର୍ତ୍ତକୁ ସ୍ୱତନ୍ତ୍ର କରିବା ପାଇଁ ବାୟୁସେନା ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଏବଂ ବାୟୁସେନାର ମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ସ୍ୱତନ୍ତ୍ର ଯୁଦ୍ଧ ଅଭ୍ୟାସ ଆୟୋଜିତ ହୋଇଥିଲା, ଯେଉଁଥିରେ ପ୍ରଦର୍ଶିତ ହୋଇଥିଲା ମିଗ୍-21ର ଯୁଦ୍ଧ ଦକ୍ଷତା। ଏଥିରେ ସୀମିତ ବୈଷୟିକ କୌଶଳ ସତ୍ତ୍ୱେ କିଭଳି ମିଗ୍-21 ଶତ୍ରୁର ଆଧୁନିକ ବିମାନକୁ ପରାସ୍ତ କରୁଥିଲା, ତାହାର ମଧ୍ୟ ଝଲକ ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ବାୟୁସେନାର ପରାକ୍ରମର ପ୍ରତୀକ ଥିବା ମିଗ୍-21। ଏହି ଯୁଦ୍ଧ ବିମାନ ପାଇଁ ସେନା ସବୁବେଳେ ଶତ୍ରୁ ପକ୍ଷକୁ ମାତ୍ ଦେବାରେ ସଫଳ ହୋଇଛି। 1965 ଭାରତ ପାକିସ୍ତାନ ଯୁଦ୍ଧରୁ ଅପରେସନ୍ ସିନ୍ଦୁର ପର୍ଯ୍ୟନ୍ତ ସବୁଠି ପରାକ୍ରମ ଦେଖାଇଛି ଏହି ବିମାନ। ଆଉ ଏବେ ଶେଷ ଥର ପାଇଁ ଉଡ଼ାଣ ଭରିବା ପରେ ଇତିହାସ ପାଲଟିଯିବ ମିଗ୍-21। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।